କେରଳ ରାଜ୍ୟ କନ୍ନୁର ଜିଲ୍ଲାର 7 ଜଣ ଯୁବକ କୌଣସି କାମରେ କନ୍ଧମାଳ ଆସିଥିଲେ। ଗତ ରବିବାର ଫୁଲବାଣୀ ନିକଟସ୍ଥ ପୁତୁଡ଼ି ଜଳପ୍ରପାତ ବୁଲିବା ପାଇଁ ଯାଇଥିଲେ। ସେଠାରେ କିଛି ସ୍ଥାନୀୟ ଯୁବକଙ୍କ ସହ ତାଙ୍କର କୌଣସି କାରଣରୁ ଯୁକ୍ତିତର୍କ ହୋଇଥିଲା। କଥା କଟାକଟିରୁ ଉତ୍ତ୍ୟକ୍ତ ହୋଇ ଯୁବକମାନେ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ସେମାନଙ୍କଠୁ 7ଟି ମୋବାଇଲ ଫୋନ୍, ତାଙ୍କ ପାଖରେ ଥିବା ଜିନିଷକୁ ଛଡ଼ାଇ ନେଇଥିଲେ। ଜଳପ୍ରପାତ ବୁଲିବାକୁ ଯାଇଥିବା ଅନ୍ୟ କିଛି ଯୁବକ ଆସି ଏନେଇ ଫୁଲବାଣୀ ଟାଉନ ଥାନାରେ ଖବର ଦେଇଥିଲେ। ଫଳରେ ସେମାନଙ୍କୁ ସଦର ପୋଲିସ ଉଦ୍ଧାର କରିଥିଲା। କିନ୍ତୁ ପୋଲିସ ପହଞ୍ଚିବା ବେଳକୁ ଆକ୍ରମଣକାରୀମାନେ ସେଠାରୁ ଚମ୍ପଟ ମାରିସାରିଥିଲେ। ସଦର ପୋଲିସ ଏ ସମ୍ପର୍କରେ 148/25ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ତେବେ ଆଜି ଘଟଣାରେ ସମ୍ପୃକ୍ତ 9 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି ସେମାନଙ୍କଠାରୁ ଆକ୍ରମଣରେ ବ୍ୟବହୃତ ଗୋଟିଏ ଛୁରୀ, ଗୋଟିଏ ଧାନକଟା ଦା, ପର୍ଯ୍ୟଟକଙ୍କ 4ଟି ମୋବାଇଲ ଫୋନ ଜବତ କରିବାରେ ସଫଳ ହୋଇଛି ପୋଲିସ। ଅନ୍ୟ 4 ଜଣଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛି ପୋଲିସ।
ଏଇଟା ହେଉଛି ଆମର ସଦର ପିଏସ୍ରେ, ସଦର ପିଏସ୍ ଜୁରିସଡିକ୍ସନ ଅଣ୍ଡରରେ ହେଇଥିଲା। ଗୋଟେ ଫେମସ୍ ଟୁରିଷ୍ଟ ସ୍ପଟ୍ ଆମର ପୁତୁଡ଼ି ୱାଟରଫଲ୍ ବୋଲି, ସେଇଠି ହିଁ ହେଇଥିଲା ଏ ଘଟଣାଟା। ଆମର 7 ଜଣ କେରଳା, ବହୁତ କମ୍ ଏଜ୍ର ପିଲା, 25 ବର୍ଷ ଭିତରେ ପିଲା, 20ରୁ 25 ବର୍ଷ ତାଙ୍କର ବୟସ। ସେମାନେ ଆସିକିରି ଏଠିକି ଅନଲାଇନ୍ ସର୍ଚ୍ଚ କରିଥିଲେ କି ବେଷ୍ଟ ପ୍ଲେସ୍ ଟୁ ଭିଜିଟ୍। ସେଥିରେ ପୁତୁଡ଼ି ଆମର ଯେହେତୁ ଗୁଡ୍ ରାଙ୍କିଙ୍ଗ ଇନ୍ ଓଡ଼ିଶା ଆଉ ଇଣ୍ଡିଆରେ ବି ସେଇଟା ଭଲ ଟୁରିଷ୍ଟ ସ୍ପଟ୍, ସେମାନେ ଯାଇଥିଲେ। ତାଙ୍କର 4ଟି ବାଇକ୍ ନେଇକିରି ଯାଇଥିଲେ। ଯାଇକିରି ସେଠି କ'ଣ ହେଇଥିଲେ, କିଛି ସମ୍ ଲୋକାଲ ପିପୁଲ୍, ସେମାନେ ଅଲରେଡ଼ି ପ୍ରି ମେଡିଏଟେଡ୍ ମାଇଣ୍ଡ ସେଟ୍ରେ ଥିଲେ କି ଯିଏ ମାନେ ଆଉଟସାଇଡ଼ର ଆସୁଛନ୍ତି, ସେମାନଙ୍କୁ କେମିତି ଆଟାକ୍ କରିକିରି ତାଙ୍କ ପାଖରୁ ଜିନିଷ କିମ୍ବା ମୋବାଇଲ ଫୋନ୍ ହଉ କି ପଇସା ହଉ, ଏଇଟା ନେଇକିରି ତାଙ୍କୁ ଆଟାକ୍ କରିବା ଆଉ ସେ ଜିନିଷ ସବୁ ଚୋରେଇକିରି ସେଠୁ ଉଦ୍ୟମ କରିକି ନେଇଯିବାର ତାଙ୍କର ଏଇଟା ଥିଲା ପ୍ରି ମେଡିଏଟେଡ୍ mind set.
Yes, it's a beautiful place, but unfortunately, we faces a very dangerous situation. That is, a gang of 10 to 15 people started attacking us when we seated there, and without any provocation, they started attacking with us glass bottles, iron rod, and with a knife they asked to bend the knees and robbed all our phones, all our 7 phones, and vehicle keys. So we are in.
Injured you, na?
Sorry?
They injured you?
Yes, they injured us.
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।